ଖଣ୍ଡପଡ଼ାରେ ଯାତ୍ରା ତରଙ୍ଗର କମାଲ ଚାଲିଛି। ଦେଖନ୍ତୁ, ଏପଟେ କିନ୍ନର ଭଉଣୀମାନେ ଆମର ରୋଷେଇବାସ ଉପରେ ଆଇଟମ୍ ଚଲେଇଛନ୍ତି। ଗୋଟେ ବାନା ବାବୁ ଭୋଜନ କରୁଛନ୍ତି, ଦେଖନ୍ତୁ। ଆଉ ଗୋଟେ ସବୁ କଳାକାର ଛିଡ଼ା ହେଇଛନ୍ତି। ସେ ହେଉଛନ୍ତି କିନ୍ନର, ଆଙ୍କର ଜନ୍ମଦିନ ଭଉଣୀଙ୍କର। ଦେଖନ୍ତୁ, ସେ ସବୁ ଆୟୋଜନ କରିଛନ୍ତି। ଦେଖନ୍ତୁ ଟୋଟାଲ ଆୟୋଜନ, ଆଉ ବହୁତ ବଢ଼ିଆ ଆୟୋଜନ କରିଛନ୍ତି ରୋଷେଇବାସ ଆଇଟମ୍।
ବୟସ ତ ଗଲାଣି।
ଦେଖନ୍ତୁ, ବାନା ବାବୁ ଖାଇନଥିଲେ, ବର୍ତ୍ତମାନ ଖାଇବାରେ ଲାଗିଛନ୍ତି।
ଆଉ ତୁ ତ ମତେ କେତେ କଥା କଣ କୁଆଡ଼େ କହିଲୁ, କଣ ଗାଳି ଶୋଧିଲୁନି? ତୁ ଗୋଟେ କାମ କରୁନୁ, ପାରା ଯୋଡ଼େ ଦିଟା ଖାଇଦେଇକି।
ଦେଖନ୍ତୁ, ଇଏ ଆମର ହେଉଛନ୍ତି ଶାଶୁମା। ଆଜି ୟାଙ୍କର ଜନ୍ମଦିନ। ଜନ୍ମଦିନ ଅବସରରେ ଦେଖନ୍ତୁ କେତେ ଆଇଟମ୍ ହେଉଛି ଏପଟେ, ଆଉ ବହୁତ ଖୁସି ଲାଗୁଛି, କାହିଁକିନା ସେ ରାମ ନାଟକ ଆଣିଛନ୍ତି ଆଉ ବହୁତ ବି ଆସିଛନ୍ତି ଭଉଣୀମାନେ, ତାଙ୍କ ଷ୍ଟାଫ୍, ଆଉ ବହୁତ ବଢ଼ିଆ ଲାଗୁଛି ପ୍ରୋଗ୍ରାମଟା। ଏତିକି ଆୟୋଜନ କରିଥିବାରୁ ଧନ୍ୟବାଦ। ବହୁତ ଖୁସି ଲାଗୁଛି ଆଜି, କାହିଁକିନା
ସବୁବେଳେ ମାନେ ଏମିତି ସ୍ନେହ କରୁଥାନ୍ତୁ ଆଉ ଆପଣମାନେ ସମସ୍ତେ ଦେଖୁଥାନ୍ତୁ।
ଆଉ ଏମିତି ଗୋଟେ ଖୁସିର ଦିନ ଆଜି, ବହୁତ ଆନନ୍ଦ ଲାଗୁଛି। ମାନେ ଏତେ ଜାଗା ପ୍ରୋଗ୍ରାମ କରି ଯାଇଛୁ, କିନ୍ତୁ ଆଜି ବହୁତ ଗୋଟେ ନିଆରା ଆନନ୍ଦ, କାହିଁକିନା କିନ୍ନର ଭଉଣୀମାନେ ଆମର ସେମାନେ ମାନେ ଏତେ ଆୟୋଜନ କରିକି ବହୁତ ଖୁସି ଅଛନ୍ତି। ଆମେ ବି ଖୁସି ଅଛୁ। ସେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଆଉ ନିଶ୍ଚୟ ତାଙ୍କ ଚଲାପଥ ପୁଷ୍ପବୃଷ୍ଟି ହେଉ, ଆଉ ସେ ପ୍ରଭୁ ଜଗନ୍ନାଥ ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଏପଟେ ପୁରା ତାଙ୍କର ରୋଷେଇବାସ ଆଇଟମ୍ ଚାଲିଛି। ଦେଖନ୍ତୁ, ଇଏ ଆମ ଭାଇ ପାଖରେ ଭାଉଜ ବି ଏଇଠି। ଦେଖନ୍ତୁ, ମୁହଁ ଟିକେ କାମ, ଭାଉଜ ବି ଏଇଠି ଅଛନ୍ତି। ଭାଉଜ ଲାଜ କରୁଛନ୍ତି। ମାନେ ଭାଉଜଙ୍କୁ ଭଲ ଭାବେ ଜାଣନ୍ତୁ, ବାନା ଭାଇଙ୍କର ଭାଉଜ। ଏପଟେ ଶାଶୁ ମା ଅଛନ୍ତି, ଏପଟେ ଭାଇ, ଆଉ ଭାଉଜ ତ ଲାଜ କରୁଛନ୍ତି ଭାଉଜ। ଆଉ ମଜାର ମାହୋଲ ଚାଲିଛି ବର୍ତ୍ତମାନ। ଆଉ ଏମିତି ଖୁସି ରୁହନ୍ତୁ ସମସ୍ତେ, ହାପି ହାପି ରୁହନ୍ତୁ ନିଶ୍ଚୟ। ଆଉ ଏ ଭିଡ଼ିଓଟା କେମିତି ଆପଣମାନଙ୍କୁ ଲାଗିଲା ଅଗଣିତ ଦର୍ଶକ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।
କାହିଁକି?
ଭାଉଜ ପୁରା ଲାଜରେ ଅଛନ୍ତି।
ଏ ଧନ, ତୁ ସେ ଛୋଟିଆ କଥାକୁ କି ମନ ରଖିଛୁ ମୋ ଧନ?
ଦେଖନ୍ତୁ, ଇଏ ଆମ ପରିବାର, ତରଙ୍ଗ ପରିବାରର କଳାକାରମାନେ। ଆଉ ଏଠି ବାଣମୋଡ଼ା ଚାଲିଛି। ଏଇଠି ତାଙ୍କ ଆମ ଭାଇ ଜଣେ ତାଙ୍କ ଗୋଷ୍ଠୀର।
ଏ ଧନ, ତୁ ସେ ପଛ କଥା ଧନ ପରା ମୋ ଗେଲୁ ପରା।
ଚାଲିଛି ଏଠି ବାଣମୋଡ଼ା। ଦେଖନ୍ତୁ, ଏ ସୁକୁଟା ଭାଇ, ମଣ୍ଡୁ ଭାଇ, ଟୁକୁ ଭାଇ, ଏ ଜଣେ ଏଠି ମା ଆସିଲେ।
ଆଇ ମାକୁ ଟିକେ ଦର୍ଶନ କରିବି, ଫେରି ଆସିବି ମୋ ଧନ।
ମନ ଭିତରେ ସେମିତି କିଛି ମକରା ନାହିଁ?
କିଛି ନାଇଁ ବାବା।
କିଛି ନାହିଁ ତ?
ନାହିଁ ମୋ ଧନ।
ତାହେଲେ ମୁଁ ଅଳ୍ପ ସମୟ ତୋତେ ଅପେକ୍ଷା କରୁଛି, ତୁ ଶୀଘ୍ର ଯିବୁ, ଶୀଘ୍ର ଫେରିବୁ।
ଆରେ ଧନ, ତତେ କୋଟି ପରମାଇ ହେଉ ମୋ ଧନ।
ଶୀଘ୍ର ଯା, ଶୀଘ୍ର ଆସିବୁ। ହଉ ହଉ, ଯାଉ ଯାଉ।
ଦେଖନ୍ତୁ, ଏ ମା ତାଙ୍କୁ କେତେ ଉପହାର ମିଳିଛି ଦେଖନ୍ତୁ। ଆଉ ରୂପା, ସୁନା ସବୁ କିଛି ଜିନିଷ ମିଳିଛି, ଆଉ ସେ ବହୁତ ଖୁସି ଅଛନ୍ତି। ଆଉ ମୁଁ ଆପଣଙ୍କର ପ୍ରିୟ ଭାଇ ମନୋଜ। ଭାବୁଛି ନିଶ୍ଚୟ ଭିଡ଼ିଓଟା ଭଲ ଲାଗିବ, କାହିଁକିନା ଗୋଟେ ନିଆରା ଢଙ୍ଗର ଭିଡ଼ିଓ ପଡ଼ୁଛି ଆଉ କିନ୍ନର ଭଉଣୀମାନଙ୍କର ଭିଡ଼ିଓ, ତାଙ୍କ ଆଜି ଅନୁଷ୍ଠାନ। ମୁଁ ଭାବୁଛି ନିଶ୍ଚୟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖନ୍ତୁ, ଗୋଟେ ଚାଲିଛି ଆଇଟମ୍ ସବୁ ରୋଷେଇ। ଏଠି ଦେଖନ୍ତୁ, ଏ ଆମର ସଇ ଆଉ ଆମ ସଡ଼ୁଙ୍କର ସଇ, ଯେହେତୁ ଆମର ସଇ, ଆଉ ସେ ବର୍ତ୍ତମାନ ଆସି ଖଣ୍ଡପଡ଼ାରେ ପହଞ୍ଚିଗଲେଣି। ପ୍ରୋଗ୍ରାମ ଚାଲିଛି ଆମର। ନିଶ୍ଚିତ ମୁଁ ଭାବୁଛି ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିବ। ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ଏପଟେ ଟିମା ବସିଛନ୍ତି। ଆଉ ଖିଆପିଆ ସରିଲାଣି?
ଖାଇ ପିଇକି ବର୍ତ୍ତମାନ ଚାଲିଛି, ନାଟକ ଚାଲିଛି। ଏପଟେ ଆମ ଭାଉଜ ଦେଖନ୍ତୁ, ଭାଉଜ ପୁରା ଖୁସିରେ ବୋବାଲ ଅଛନ୍ତି ଆଜି। ଏପଟେ ଶାଶୁମା ବି ବସିଛନ୍ତି, ଆଉ ଶାଶୁମା ବି ଖୁସି ହାପି ହାପି ଅଛନ୍ତି, କାହିଁକିନା ତାଙ୍କର ଆଜି ଜନ୍ମଦିନ ପାଳନ ହେଉଛି। ଦେଖନ୍ତୁ କେତେ ସୁନା ରୂପା ଲଗେଇଛନ୍ତି, ଏଟା ସବୁ ତାଙ୍କୁ ଗିଫ୍ଟ ମିଳିଛି ତାଙ୍କ ଜନ୍ମଦିନ ଅବସରରେ। ଆଉ ଟଙ୍କା ପଇସା ଦେଖନ୍ତୁ ବି କେତେ ମିଳିଛି, ବହୁତ ହାପି ଅଛନ୍ତି ସିଏ। ଆଉ ଭାଉଜ ତ ପୁରା ଆଜି ମନ ଦୁଃଖ ଆମର, ଭାଉଜ ମେକଅପ୍ ହେଲେନି, ବିନା ମେକଅପ୍ରେ ଭାଉଜ ବସିଛନ୍ତି। ଭାଉଜ, ତମେ ଆଜି କାହିଁ ମେକଅପ୍ ହେଲନି ଟିକେ କହୁନ?
ଭାଉଜର ଆଜି
ଭାଉଜ ଆଜି ଲାଜରେ ମେକଅପ୍ ହେଇନାହାନ୍ତି, କାହିଁକିନା ଭାଇ ମନା କରିଛନ୍ତି ତ ମେକଅପ୍ ହେବା ପାଇଁ।
ଏଟା ଥୋଇ ଦଉଛ ଜାଣିକି।
ଜାନକୀ ଏ କୁଆଡ଼େ ଗଲେ?
ଦେଖନ୍ତୁ, ଏ କିନର ଭଉଣୀମାନେ, ଏ ଶାଶୁମା ମାନେ ସବୁ ବାନାବାବୁଙ୍କର ଫ୍ରେଣ୍ଡ, ଆଉ ବହୁତ ଆନନ୍ଦ ଉଲ୍ଲାସରେ ଚାଲିଛି।
ଇଏ କଥା ଦେଲା, ତେମେ ନେଇକି ଦେଲ, ସେଇ କଥା କହିଲା, କହିଲା ବିନତି ନେଇକି ଦେଲା, ଦେଲା। କହିଲା ଶାଶୁ।
ଦେଖନ୍ତୁ, ଚାଲିଛି ମାହୋଲ, ତରଙ୍ଗ ମାହୋଲ। ଦେଖନ୍ତୁ, ଆଉ ପ୍ରୋଗ୍ରାମ ଚାଲିଛି, କେତେ ଲୋକ ଗହଳି ଏଠି। ଆନନ୍ଦର ମାହୋଲ ଚାଲିଛି ବର୍ତ୍ତମାନ।